ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଲଖନପୁର ଗାଁରେ ଆଜି ଛୋଟ ଛୋଟ ଛୁଆମାନଙ୍କୁ ବସ୍ତ୍ରଦାନ କରିଛନ୍। ବାରପାହାଡ଼ ଜଙ୍ଗଲର ବିରାପାନ ମନୋହର ସେଟ ସେ ଆଗରୁ ଅନେକ ଗାଁମାନଙ୍କୁ ଯାଇକରି ଅସହାୟ ବୃଦ୍ଧ, ମହିଳା, ବିକଲାଙ୍ଗ ଆର୍ ଗରିବ ଲୋକମାନଙ୍କୁ, ଅନାଥ ଛୁଆମାନଙ୍କୁ ବସ୍ତ୍ରଦାନ କରିଛନ୍। ହେଲେ ଆଜିର ସେ ଛୋଟ ଛୋଟ ଛୁଆମାନଙ୍କୁ, ଅଙ୍ଗନବାଡ଼ିକେ ପଢ଼ି ଯାଇଥିବା ଛୋଟ ଛୋଟ ଛୁଆମାନଙ୍କୁ ସେ ବସ୍ତ୍ରଦାନ ଦଉଛନ୍। ଆଉ ଆଜିର ଇ ବସ୍ତ୍ରଦାନ ସଭାରେ ମୁଖ୍ୟ ଅତିଥି ଭାବେ ଅମାଭନା ବ୍ଲକ ଚେରମେନ କୀର୍ତ୍ତିଚନ୍ଦ୍ର ଦୁଆନ, ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ଲଖନପୁର ପୂର୍ବତନ ସରପଞ୍ଚ ଉପେନ୍ଦ୍ର ଦାସ, ଲଖନପୁର ପୂର୍ବତନ ସରପଞ୍ଚ ପ୍ରତିନିଧି ଚୂଡ଼ାମଣି ମେହେର, ଖୋଲା ସରପଞ୍ଚ ପ୍ରତିନିଧି ଜଗଦୀଶ ବାଗ, ଅମାଭନା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଲକ୍ଷ୍ମଣ ବାରିକ, ଲଖନପୁର ଅବସରପ୍ରାପ୍ତ ଶିକ୍ଷକ ଜୟମିନୀ ସାହୁ, ସମାଜସେବୀ ହୃଦାନନ୍ଦ ସାହୁ, ଭଟଲି ବ୍ଲକରୁ ମୁଲବାର ପଞ୍ଚାୟତନୁ ସଞ୍ଜୀବ ଗୁରୁ ଯିଏକି ସମାଜସେବୀ, ସେ ବି ଇ ସଭାକେ ଯୋଗ ଦେଇଥିଲେ। ଆର୍ ତାକର ସାଙ୍ଗେ ଅଙ୍ଗନବାଡ଼ି କର୍ମୀ ଆଉ ଆଖର ପାଖର ଭଦ୍ରବ୍ୟକ୍ତି ଆଉ ସମାଜସେବୀମାନେ ଉପସ୍ଥିତ ଥିଲେ। ସମାଜସେବୀ ଭୀଷ୍ମଦେବ ଦୁଆନ ଏବଂ ଛତିଶଗଡ଼ରୁ ଜିଲ୍ଲା ମନ୍ତ୍ରୀ ବିଜେପି ସତ୍ୟା ସିଂ, ଏନ୍ଟିପିସି ଲରା ଲେବର ୟୁନିୟନ ସଭାପତି ମନେନ୍ଦର ସିଂ ଇ ସଭାରେ ଉପସ୍ଥିତ ଥିଲେ।
700 ଚାରିଟା ଡିଷ୍ଟ୍ରିକ୍ଟରେ ମା ଭଉଣୀ ପୁତମାନଙ୍କୁ ଦାନ ଦେଇଛେ ବୋଲେ ଗୋଟେ ପାପ ହେ, କହବାଟା ଖରାପ ହେ। ଇହାଚିନି ମୁଇଁ ରଘୁନ ଗ୍ରାମ ପଞ୍ଚାୟତ ସରପଞ୍ଚ ସତ୍ୟ ଏସବ ସରପଞ୍ଚ ଉପେନ୍ଦ୍ର ଦାସ, ଚୂଡ଼ାମଣି ଇଏ ଆମର ଭଦ୍ର ବ୍ୟକ୍ତି ଛତିଶଗଡ଼ କରବାହାଡ଼ି ଖୁଦ୍ରିଆ ମୁଲବାର ପଞ୍ଚାୟତ এই ସମସ୍ତଙ୍କୁ ଡାକିକରି ଇହାଦେ ବାଲୁକ ଛୁଆମାନଙ୍କୁ ଏତକ ଦାନ ଦେବାର ଲାଗି କହୁଛେଁ। 21,700 ବୁଢ଼ା ବୁଢ଼ୀ ସରିଗଲେ ଚାରିଟା ଜିଲ୍ଲାରେ। ଏତକର ବାଲୁ ଛୁଆମାନଙ୍କୁ ଦେବାର ଲାଗି ପଇସା କଲି ଆଜ୍ଞାମାନଙ୍କର ହାତେ ସେମାନେ।
ଥିବା ଲଖନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଉପେନ୍ଦ୍ର ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଛତିଶଗଡ଼ରୁ ଆସିଥିବା ଆମର ଅତିଥିବୃନ୍ଦ ତଥା ଏ ମଞ୍ଚରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ଏଠାରେ ଛୋଟ ଛୋଟ ଛୁଆମାନେ ତଥା ଏହି ଅଞ୍ଚଳର ବୁଦ୍ଧିଜୀବୀ ମା ମାଉସୀ ସମସ୍ତଙ୍କୁ ଏହି ବର୍ଷ ଯୋଗୁଁ ସ୍ୱାଗତ ଜଣାଉଛି। ମନୋହର ସେଠ କାଣା ଆମେ ସମସ୍ତେ ଜାଣିଛୁ, ହେଲେ ବି ତାର ଗୋଟେ ମହତ୍ ଉଦ୍ଦେଶ୍ୟକେ ଦେଖାବାର ଲାଗି ହଉ କିମ୍ବା ତାର ସଂସ୍କାରକେ ପରିବର୍ତ୍ତନ କରବାର ଲାଗି ହଉ, ସେ ଗୋଟେ ମହତ୍ କାର୍ଯ୍ୟ କରୁଛେ। ସେଥିର୍ଲାଗି ମୁଇଁ ଅଞ୍ଚଳ ତରଫରୁ ତାକେ ଧନ୍ୟବାଦ ଅର୍ପଣ କରୁଛେ। ମୁଇଁ ଅନେକଟା ତାର ପ୍ରୋଗ୍ରାମ ଆଟେଣ୍ଡ କଲିନ, ଏ ଭିତରେ କରବାହାଡ଼ି, ଉତ୍ତମ ଅନେକ ଏମିତି ପ୍ରୋଗ୍ରାମ ଆଟେଣ୍ଡ କଲିନ। ସବୁନ ଆମେ ବସ୍ତ୍ରଦାନ କରିଛୁ ତାର ସାହାଯ୍ୟରେ ଏବଂ ଆଜି ଛୋଟ ଛୋଟ ପିଲାମାନଙ୍କୁ ବସ୍ତ୍ରଦାନ କରବାର ଲାଗି ଆଗ୍ରହ ରଖିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
वंदे भारत माता की। मंच पर उपस्थित सभी क्षेत्र के जनप्रतिनिधि, सरपंच, बीडीसी, एमडीडीसी एवं गांव के बुजुर्ग, महिलाएं, बच्चे एवं गांव के गणमान्य नागरिक, सभी का बहुत बहुत आभारी। मनोहर मामा जो इस प्रकार के कार्य कर रहे हैं, बुजुर्ग, बच्चे सभी को वस्त्रदान एवं अन्य प्रकार से बताया जा रहा है कि 21,000 वस्त्र, 21,000 से अधिक वस्त्र दान कर चुके हैं। ये तो बहुत ही अच्छा कार्य है, इनकी जितनी तारीफ की जाए कम हो जाए। और हम छत्तीसगढ़ से आए हैं, इनका बहुत बहुत धन्यवाद जो हमको बुलाए। इस क्षेत्र में हम आ भी रहे थे और हम इतना ही कहना चाहेंगे, ज्यादा समय नहीं लेंगे, इतना ही कहना चाहेंगे सर, धन्यवाद। बोले भारत माता की।
ସମସ୍ତ ଭଦ୍ରବ୍ୟକ୍ତି, ସମସ୍ତ ଆଗନ୍ତୁକ ଏବଂ ସମସ୍ତ ବୁଦ୍ଧିଜୀବୀ, ଆମେ ସମସ୍ତେ ଜାଣୁ କାର୍ଯ୍ୟକ୍ରମ କରିଥାଏ ଆମର ମନୋହର ସେଠ ଏବଂ ପ୍ରତିବର୍ଷ କିଛି ନା କିଛି ଲୋକଙ୍କର, ଗରିବ ଲୋକଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଥାଏ। ଠିକ୍ ଆଜି ମଧ୍ୟ ଠିକ୍ ସେହିପରି ଛୋଟ ଛୋଟ ଆମର 12 ବର୍ଷରୁ କମ୍ ଛୋଟ ଛୋଟ ପୁଅ ଝିଅମାନଙ୍କୁ ଆଜି ସେ ବସ୍ତ୍ରଦାନ କରିବାର ସଂକଳ୍ପ ନେଇଛି। ମୁଁ ଭାବେ ବହୁତ ଧନୀ ବ୍ୟକ୍ତି, ବହୁତ ଧନାଢ଼୍ୟ ବ୍ୟକ୍ତି ପୃଥିବୀରେ ଅଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ଦେବାର ମନୋବୃତ୍ତି ନଥାଏ। ମନୋହର ସେଠଙ୍କ ତାଙ୍କର ଭିତରେ ଆମେ ଦେଖିଛୁ ସବୁଦିନ ସବୁବେଳେ ଗୋଟେ ଦେବାର ମନୋବୃତ୍ତି ଥାଏ।